ଅଙ୍କିତା ସନ୍ଦୀପ ବିଗ୍ରହ। ଟାଇକୋଣ୍ଡୋ ତ ମୁଁ ୱାନ୍ ଇୟର୍ ଆଗରୁ ଜଏନ୍ କରିଛି। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ଏବେ ଆସୁଛି, ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରିପାରୁଛି। ଟାଇକୋଣ୍ଡୋର ବହୁତ ଇମ୍ପୋର୍ଟାନ୍ସ ଅଛି। ଖାଲି ଟାଇକୋଣ୍ଡୋ ନୁହେଁ, ସବୁ ଟାଇପ୍ର ମାର୍ଶାଲ ଆର୍ଟରେ ବହୁତ ଇମ୍ପୋର୍ଟାନ୍ସ ଅଛି ଆମ ଲାଇଫ୍ରେ। ଯେମିତି ଆପଣ ଶୁଣିଲେ, ଯେମିତି ଆମର ହେଇଛି, ଆମର ରେପ୍ କେସ୍ ହେଇଛି କୋଲକାତା, ସେ ଯଦି ଟିକେ କିଛି ମାନେ ସେଲ୍ଫ ଡିଫେନ୍ସ ଶିଖିପାରିଥାନ୍ତା ତ ଆଜି ସେଇଟା ହେଇପାରିଥାନ୍ତାନି। ତ ଯଦି ଆମେ ଟାଇକୋଣ୍ଡୋ ଶିଖୁଛୁ କି ମାର୍ଶାଲ ଆର୍ଟ ଶିଖୁଛୁ, ଆମେ ସେଲ୍ଫ ଡିଫେନ୍ସ କରିପାରୁଛୁ କେଉଁ ବି ମାନେ ସିଚୁଏସନ୍ରେ। କନସେନ୍ଟ୍ରେସନ୍ ବଢ଼ୁଛି ଆଉ ଆମର ମାନେ ସବୁ ଟାଇପ୍ର ଆକ୍ଟିଭିଟିରେ ଆମର କନଫିଡେନ୍ସ ଆଉ କନସେନ୍ଟ୍ରେସନ୍ ହେଇପାରିବ। ଆଉ ମୁଁ ଏଠି ନେଇଛି, କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି, ସେଇଟା ଆହୁରି ପ୍ରାଉଡ଼୍ ଫିଲ୍ ହେଉଛି କି ମୋ ମମି ବାପାଙ୍କୁ ମୁଁ ପ୍ରାଉଡ଼୍ ଫିଲ୍ କରିପାରିବି ଆଉ ନିଜେ ବି ପ୍ରାଉଡ଼୍ ଫିଲ୍ କରିପାରିବି। ଆଗାମୀ ଦିନ ତ ଏଇଟା ମୋର ଡ୍ରିମ୍ କି ମୁଁ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଏ ଖେଳିବି ଆଉ ଏଇଟା କେବେ ବି ମୁଁ ଛାଡ଼ିବିନି।
It happens in 27, 20, 29, and we come this year and we celebrate also. We fight a lot and have enjoyment with joy. And at last moment we all dance here, so that at the fighting time we all are enemies here. But after that, at last we all are friends. So to enjoy that moment, we all dance together here. So it's a very nice experience.
Taekwondo ମୁଁ ଯଦି ସତ କଥା କହିବି, ସେଇଟା ଆମ ଖାଲି ଫିଜିକାଲି ମେଣ୍ଟେନ୍ ନୁହେଁ, ମେଣ୍ଟାଲିଟି ମେଣ୍ଟେନ୍ ବି ସେ କରିପାରେ। କାରଣ ଆମେ ତା ଦ୍ୱାରା ଆମ ମନ କନଷ୍ଟାଣ୍ଟ ହେଇପାରେ ଆଉ ଆମେ ସବୁ କାମରେ ଲକ୍ଷ୍ୟ ସ୍ଥିର ବି କରିପାରୁ। ଆଉ ଫିଜିକାଲି ହେଉଛି ଆମର ସେଲ୍ଫ ଡିଫେନ୍ସ, ମାନେ କୌଣସି ଚୋରି ବା କୌଣସି ବା ଛୁରୀରେ ମାରିବା ପାଇଁ ଆମେ ତାକୁ ସେଲ୍ଫ ଡିଫେନ୍ସ ବି କରିପାରୁ। ଆଜି ଚାମ୍ପିଅନ୍ ଟ୍ରଫି ମୋ ଭାଗରେ, ମୋତେ ନିଜ ଉପରେ ଗର୍ବ ଲାଗୁଛି କି ମୁଁ ଟାଇକୋଣ୍ଡୋ ଖେଳିପାରୁଛି। ଆଉ ମୋତେ ମୋ ସାଙ୍ଗମାନଙ୍କ ଉପରେ ବି ଗର୍ବ ଲାଗୁଛି, ସେ ଟାଇକୋଣ୍ଡୋ ଖେଳି ବହୁତ ସାରା ମେଡ଼ାଲ ବି ପାଇଛନ୍ତି।
ଏଠାରେ 21ତମ ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିୟନସିପ୍ ପାଳନ କରାଯାଉଛି। ଏଠାରେ ସବୁ ବର୍ଷ ବହୁତ ପିଲା ଆସିକି ପାର୍ଟିସିପେଟ୍ କରନ୍ତି। ଦୁନିଆ ବହୁତ ସାରା ରାଜ୍ୟରୁ ଆସିକି ପାର୍ଟିସିପେଟ୍ କରନ୍ତି। ଆମେ ଜ୍ୟୋତି କନଭେଣ୍ଟ ସ୍କୁଲରୁ ବିଲଙ୍ଗ କରୁଛୁ ଆଉ ଆମେ ସବୁ ବର୍ଷ ପାର୍ଟିସିପେଟ୍ କରୁ।
Doctor Jimmy R. Jagtiani, founder and father of Taekwondo in India. हर साल में आता है इसमें चैम्पियनशिप में और ये बहुत धूमधाम होता है। बहुत खुशी की बात है कि आपके मैंने ख्याल है काफ़ी बड़ा है, हर साल में बढ़ते जा रहा है, बढ़ते जा रहा है। ये 21 स्टेट ताइक्वांडो चैम्पियनशिप है और मैं उम्मीद है कि यह चैम्पियनशिप बहुत आगे बढ़ेगा और आने वाला ये बच्चा लोग जरूर आगे इंटरनेशनल रिप्रेजेंट करेंगे। और दूसरा बात यह है कि जो नेशनल चैम्पियनशिप होने वाला है, जिस तक जो बच्चा है गोल्ड, सिल्वर, ब्रॉन्ज, गोल्ड और सिल्वर मेडल है, उन लोग के लिए वो कॉल अप करेंगे। वो नेशनल उत्तराखंड होने वाला है, ये नेशनल गेम में खेलेंगे। Congratulation, thank you very much.
Rabi Narayan Panigrahi, Taekwondo Association of ଓଡ଼ିଶାର ସାଧାରଣ ସମ୍ପାଦକ, Executive Member, Taekwondo Federation of India। ଆଜି ଭଦ୍ରକର ମହାରାଜା ଅଗ୍ରସେନ ଭବନରେ ଆମର 21ତମ ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିୟନସିପ୍ ଗ୍ରାଣ୍ଡ ମାଷ୍ଟର ଜିମି ଆର୍ ଜାଗତାନୀ, ଭାରତର ତାଏକ୍ବୋଣ୍ଡୋ ଜନକ ତଥା ତାଏକ୍ବୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମହାସଚିବଙ୍କର ଆଶୀର୍ବାଦରେ ଏଟା ଉନ୍ମୋଚିତ ହୋଇଯାଇଛି ଏବଂ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆମର 16ଟି ଜିଲ୍ଲାରୁ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଛନ୍ତି, ପୁମସେ ବିଭାଗର ଏବଂ ଖେରୋଗୀ ବିଭାଗର। କାଲି ଖେରୋଗୀର ପ୍ରତିଯୋଗୀ ହେବ, ଆଜି ଖାଲି ଏଇଟା ଆଜି ଖେରୋଗୀ ହେଉଛି, କାଲି ପୁମସେର ପ୍ରତିଯୋଗିତା ଚାଲିବ। ଏଇ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ, ସିଲଭର ଏବଂ ଗୋଲ୍ଡ ମେଡ଼ାଲିଷ୍ଟ ମାନେ ଅପକମିଂ ଫେଡେରେସନର ଯେଉଁ ନ୍ୟାସନାଲ୍ ହେବ, ତା ଦେହରେ ସେଇ ପ୍ରତିଯୋଗିତାରେ ଭାଗ ନେବେ। ଏଇଟା purely official game, Taekwondo Association of Odisha affiliated to Taekwondo Federation of India ଏବଂ ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ବ୍ୟାନରରେ ହେଉଛି।
ବିଜୟ କୁମାର ଜେନା, କାର୍ଯ୍ୟକାରୀ ସଭାପତି, ତାଏକ୍ବୋଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶା। ଆଜି ଓଡ଼ିଶା ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିଅନସିପ୍ର 21ତମ ସଂସ୍କରଣ ଅନୁଷ୍ଠିତ ହେଉଛି। ଏକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ତାଏକ୍ବୋଣ୍ଡୋର ଜନକ ତଥା ତାଏକ୍ବୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଶ୍ରୀ ଜିମି ଆର୍ ଜାଗତିଆନୀ। ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ସମ୍ମତି ମଧ୍ୟ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟକ୍ରମେ ମନମୋହନ ସିଂଙ୍କ ବିୟୋଗ ହେତୁ ମୋଦି ସରକାର 7 ଦିନର ରାଷ୍ଟ୍ରୀୟ ଶୋକ ପାଳନ କଲେ, ତେଣୁ ସେମାନେ ଆସିପାରିଲେ ନାହିଁ। ତନ୍ମଧ୍ୟରୁ ଅନ୍ୟତମ ଥିଲେ କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏ ବର୍ଷର ସଂସ୍କରଣରେ ସର୍ବମୋଟ 362 ଜଣ ପ୍ରତିଯୋଗୀ ଅଛନ୍ତି। 35 ଜଣ ପରିଚାଳକ, 35 ଜଣ ରେଫରି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି। ଏପର୍ଯ୍ୟନ୍ତ ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି। ଆସନ୍ତାକାଲି ସନ୍ଧ୍ୟାବେଳେ ଏହି ପ୍ରତିଯୋଗିତାଟି, ଚମ୍ପିଅନସିପ୍ଟି ଉଦଯାପିତ ହେବ।